ଆମେରିକାରେ ମିଳୁନି ଚାଉଳ। ଚାଉଳ ପାଇଁ ସ୍ଥିତି ଗମ୍ଭୀର। ରିଟେଲ ଷ୍ଟୋରରେ ଚାଉଳ ଖାଲି। ଭାରତରୁ ଚାଉଳ ରପ୍ତାନୀ ବନ୍ଦ ପରେ ଆମେରିକାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ସେଠାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଖାଇବା ମେନ୍ୟୁରେ ଭାତକୁ ବାଦ୍ ଦେବା କଥା ଚିନ୍ତା କରି ପାରୁନାହାନ୍ତି। ଦେଶରେ ଚାଉଳ ଚାହିଦା ବୃଦ୍ଧି ଯୋଗୁଁ ରପ୍ତାନୀ ବନ୍ଦ କରିଛି ଭାରତ। ଚାଉଳ ରପ୍ତାନୀ ଖବର ବନ୍ଦ ଶୁଣିବା ମାତ୍ରେ ବିଭିନ୍ନ ଦୋକାନରେ ଭିଡ଼ ଜମିଥିଲା ଏବଂ ଚାଉଳ ନେବାକୁ ଲାଗିଥିଲା ଲମ୍ବା ଲାଇନ୍। ଚାଉଳ ଆଉ ଆସିବନି ଏବଂ ଦର ମଧ୍ୟ ଖୁବ୍ ବଢ଼ିଯିବ, ଏ ଖବର ଆସିବା ପରେ ପ୍ରବାସୀ ଭାରତୀୟମାନେ ବସ୍ତା ବସ୍ତା ଚାଉଳ କିଣି ଘରକୁ ନେଇଯାଇଥିଲେ। ଆଗକୁ ଅବସ୍ଥା ଆହୁରି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆମେରିକାରେ ଚାଉଳର ଅଭାବ ପରିଲକ୍ଷିତ ହେବା ଆଶଙ୍କାରେ ଲୋକମାନେ ବସ୍ତା ଦରିଆ ବୋହି ନେଉଛନ୍ତି, ସେ ଦୋକାନରୁ ହେଉ ଅବା କୌଣସି ମଲ୍ରୁ ହେଉ, ଆମେ ଯାହା ଭିଜୁଆଲ ବି ଦେଖାଉଛେ।
ନମସ୍କାର। ଯଦି ଦେଖିବା ଯେ ଭାରତର ଯୋଉ ଏକ୍ସପୋର୍ଟ ବ୍ୟାନ୍ କରିବାଟା ଜଷ୍ଟିଫାଏଡ ନା ନାହିଁ, ସେଇଟା ଆମେ ଜାଣିବା ଦରକାର। ଯଦି ଆପଣଙ୍କ ସମୟ ଅଛି, ମୁଁ କହିବାକୁ ଚାହିଁବି ଯେ ଏଇଟା ହଉଛି ଗୋଟେ ରିଜିନ ହେଲା, ଯେତେବେଳେ ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯେତେବେଳେ ୱାର ହେଲା, ୱାର ହେଇଛି, ବର୍ତ୍ତମାନ ରଷିଆ କଣ କଲା? ୟୁକ୍ରେନ ଆକ୍ଚୁଆଲି କଣ ନା ଫୁଡ ଗ୍ରେନ୍ ବେଶୀ ପ୍ରଡ୍ୟୁସ କରେ। ୟୁକ୍ରେନ ଯେତେବେଳେ ପ୍ରଡ୍ୟୁସ କରୁଥିଲା, ସେଟାକୁ ଏକ୍ସପୋର୍ଟ କରୁଥିଲା, ସେ ବ୍ଲାକ୍ ସି ରେ ସିପମେଣ୍ଟ କରୁଥିଲା। ବର୍ତ୍ତମାନ ରଷିଆ କହିଲା, ଯଦି ସେ ବ୍ଲାକ୍ ସି ଦେଇକି ତାଙ୍କର ସିପ୍ ଯିବ, ଦେନ୍ ସେ ତାକୁ ମିଲିଟାରୀ ଟାର୍ଗେଟ କରିବ। ତେଣୁ ୟୁକ୍ରେନ ସବୁ ସେଠୁ ଏକ୍ସପୋର୍ଟ କରିପାରିଲାନି। ତେଣୁ ତା ଦେଖିଲା ପରେ ସେତେବେଳେ ପ୍ରୋବ୍ଲେମ ହେଲା, ପ୍ରାଇସ୍ ରାଇଜ ହେଇଗଲା। ତେଣୁ ଇଣ୍ଡିଆରେ ଲାଷ୍ଟ ଯୋଉ ଆପଣଙ୍କର ଯଦି ଦେଖିବା, ବର୍ଷକ ୟୁଜୁଆଲି ବର୍ଷକୁ ବର୍ଷ ପାଖାପାଖି 6%ରେ ରାଇସ୍ ପ୍ରାଇସ୍ ବଢେ, ଯୋଉଟା କି ଇନଫ୍ଲେସନ ହୁଏ। କିନ୍ତୁ ଲାଷ୍ଟ ୱାନ୍ ଇୟର ଭିତରେ 11% ବଢିଗଲା। ତେଣୁ 11% ଯେତେବେଳେ ଆପଣଙ୍କ ରାଇସ୍ ର ପ୍ରାଇସ୍ ଇଣ୍ଡିଆରେ ବଢିଲା, ତେଣୁ ସେଥିପାଇଁ ଆଗକୁ ଇଲେକ୍ସନ ବି ଅଛି। ଯଦି ଆପଣଙ୍କର ଇଣ୍ଡିଆରେ ଯେତେବେଳେ ପ୍ରାଇସ୍, ଆମ ସମସ୍ତେ ଆମେ ଭାତ ଖାଉଛେ, ତେଣୁ ଭାତକୁ ଆମେ କିଛି ଯେତେବେଳେ ପ୍ରାଇସ୍ ବଢିଯିବ, ଦେନ୍ ଆଗକୁ ବି ସରକାରଙ୍କ ପାଇଁ ବି ପ୍ରୋବ୍ଲେମ ହବ। ଇଣ୍ଡିଆର ଆମର ପପୁଲେସନ ପାଇଁ ସେମାନେ ବି ଯେତେବେଳେ ହାୟର ପ୍ରାଇସରେ ଯେତେବେଳେ ଚାଉଳ କିଣିବେ, ଦେନ୍ ସେଇଟା ବି ପ୍ରୋବ୍ଲେମ ହବ। ସେଥିପାଇଁ ଇଣ୍ଡିଆ ବି ବ୍ୟାନ୍ କରିବାଟା, ପ୍ରାଇସ୍ କଣ୍ଟ୍ରୋଲ କରିବାଟା, ସେଇଟା ବି ଯୁକ୍ତିଯୁକ୍ତ। ଯେତେବେଳେ ଏଠି ଇଣ୍ଡିଆରେ ଯେତେବେଳେ ବ୍ୟାନ୍ କରାଯାଉଛି, ଯେତେ ଏକ୍ସପୋର୍ଟକୁ ବ୍ୟାନ୍ କରାଗଲା, ତେଣୁ ଆଟଲିଷ୍ଟ ପ୍ରାଇସଟା ଆମର ଏଠି ଷ୍ଟାବିଲାଇଜ ହବ। ତେଣୁ ସେଠି ଦେଖିବା ଦରକାର, ଇଣ୍ଡିଆ ହଉଛି second largest producer of rice, ତେଣୁ ଚାଇନା ପରେ। କିନ୍ତୁ ଇଣ୍ଡିଆ ଏଣ୍ଟାୟାର ୱାର୍ଲଡକୁ ସବୁଠୁ highest exporter to the world। ଯେ ଆପଣଙ୍କର ଯଦି ଚାଉଳ ଦେଖିବା, ଚାଉଳ ସବୁଠୁ ବେଶୀ ଏକ୍ସପୋର୍ଟ କରେ, ମାନେ ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟର। ତେଣୁ ବର୍ତ୍ତମାନ ଯେତେବେଳେ ଏ ପ୍ରୋବ୍ଲେମ ଆସିଲା, ତେଣୁ ଫୁଡ ଗ୍ରେନର ପ୍ରାଇସ୍ ସବୁବେଳେ ବଢିଗଲା। ତେଣୁ ଆମେରିକା ଯେତେବେଳେ, ଖାଲି ଆମେରିକା ନୁହେଁ, ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ସେ କ୍ରାଇସିସ୍ ଦେଖାଦେଇଛି। ଆଉ ଆମେରିକାରେ
ଏବଂ ଏ କ୍ରାଇସିସ୍ ବର୍ତ୍ତମାନ ଯାହା ଦେଖାଇଛି, ସେ ତ ଲେଙ୍କା, ଆଗକୁ ଏ ପରିସ୍ଥିତି ଆହୁରି ଜଟିଳ ହେବା ସମ୍ଭାବନା ବି ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।